ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ବର୍ଷ ସମସ୍ତ ପିଲାଙ୍କର ସିଲାବସ୍ ରିଡ୍ୟୁସ୍ କରାଯାଇଛି। ଏଠାରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ସିଲାବସ୍କୁ 30% ପର୍ଯ୍ୟନ୍ତ ରିଡ୍ୟୁସ୍ କରାଯାଇଛି। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି କହିଥିଲି କି +2ରେ କେତେ ଆପଣଙ୍କର ସିଲାବସ୍ ରିଡ୍ୟୁସ୍ ହେଇଛି, କେଉଁ କେଉଁ ସବଜେକ୍ଟ ହଟିଛି, ଯାହାର ଭିଡ଼ିଓ କି ଆପଣଙ୍କୁ ଉପରେ କାର୍ଡ଼ରେ ଦେଖାଯିବ, ସେଇଠି ଯାଇକି ଦେଖନ୍ତୁ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇଠି ଯାଇକି ଦେଖନ୍ତୁ। ଏହା ଛଡ଼ା ଆଉ ଗୋଟେ ମଧ୍ୟ ଭିଡ଼ିଓ ତିଆରି କରିଥିଲି, ଯେଉଁଟାରେ କି ଆପଣଙ୍କୁ ବତେଇଥିଲି ଦଶମ ଶ୍ରେଣୀର ସିଲାବସ୍ କେତେ ରିଡ୍ୟୁସ୍ ହେଇଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତ ଆପଣମାନେ ସେ ଭିଡ଼ିଓରେ କମେଣ୍ଟ କରିଥିଲେ କି ସାର୍, ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଯେଉଁ ପ୍ରାଇମେରୀ ସ୍କୁଲର ପିଲାମାନେ ରହିଲେ, ସେଇମାନଙ୍କର ସିଲାବସ୍ରେ କ'ଣ କେତେ କଟିବ, କ'ଣ କେତେ ରିଡ୍ୟୁସ୍ ହେଇଛି, ତାହା ଉପରେ ଗୋଟେ ଭିଡ଼ିଓ ତିଆରି କରନ୍ତୁ। ତ ଆଜିର ଭିଡ଼ିଓରେ ତାହା ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଏଠାରେ ପ୍ରଥମ ଶ୍ରେଣୀଠୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ସିଲାବସ୍ କେତେ ରିଡ୍ୟୁସ୍ କରାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଏଇ ସିଲାବସ୍ଟି ନୂଆଟା ଆସିଯାଇଛି। ଏଇଟାରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି, କିନ୍ତୁ ଏହା ଯଦି ଆପଣ ଦେଖିବେ ତାହେଲେ ଟିକେ ବୁଝିପାରିବେ ନାହିଁ। ତ ଏଠାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝାଇ ଦେଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ୟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇଥିରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ସିଲାବସ୍ ଆପଣମାନେ କେମିତି ଦେଖିବେ, କ'ଣ କେତେ କଟିଛି ଦେଖିନିଅନ୍ତୁ। ତ ଏଠାରେ ଗୋଟିଏ ଲେଖାଯାଇଛି ଉପରେ କି ଚାରୋଟି ପର୍ଯ୍ୟାୟରେ ଆପଣଙ୍କର ସିଲାବସ୍ଟି କଟିବ। ଯଦି ଆପଣଙ୍କର ସ୍କୁଲଟି ସେପ୍ଟେମ୍ବର ମାସରେ ଓପନ୍ ହେଇଯାଏ, ତାହେଲେ ଆପଣମାନଙ୍କୁ ଏଇସବୁ ସବଜେକ୍ଟ କଟିଯିବ। ଓକେ, ଏଇ ଧାଡ଼ିରେ ଯେତେ ଆସିଛି, ଏଇସବୁ ସବଜେକ୍ଟ କଟିଯିବ, ରିଡ୍ୟୁସ୍ ହେଇଯିବ। ଯଦି ଆପଣଙ୍କର ଅକ୍ଟୋବରରେ ସ୍କୁଲଟି ଷ୍ଟାର୍ଟ ହେଇଯାଏ, ତାହେଲେ ଏଇ ସବୁ ସବଜେକ୍ଟ ଆପଣଙ୍କର କଟିବ। ଯଦି ଆପଣଙ୍କର ନଭେମ୍ବର ମାସରେ ସ୍କୁଲ ଷ୍ଟାର୍ଟ ହୁଏ, ତାହେଲେ ଏଠାରେ ଆପଣଙ୍କର ଏଇସବୁ ସବଜେକ୍ଟ କଟିବ, ଟୋଟାଲି 30% କଟିବ। ଯଦି ଆପଣଙ୍କର ଅକ୍ଟୋବରରେ ହୁଏ, ତାହେଲେ 25% ସିଲାବସ୍ ଆପଣଙ୍କର କଟିବ ଏବଂ ଯଦି ଆପଣଙ୍କର ସେପ୍ଟେମ୍ବରରେ ହିଁ ସ୍କୁଲ ଗୁଡ଼ାକ ଷ୍ଟାର୍ଟ ହେଇଯାଏ, ତାହେଲେ ଦେଖନ୍ତୁ, 20% ସିଲାବସ୍ କମିବ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ଉପରେ ଦେଖନ୍ତୁ, ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଭିଡ଼ିଓକୁ ଡାଉନଲୋଡ଼ କରିକି ମଧ୍ୟ ଆପଣ ଏହାକୁ ଦେଖିପାରିବେ, ସରି, ଆପଣ ଏଇ ସିଲାବସ୍ଟିକୁ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ। ଓକେ, ତ ଏଠାରେ ଆମେ ଦେଖିନେବା କ'ଣ କେତେ କଟୁଛି। ତ ଏଠାରେ ଦେଖନ୍ତୁ, ସର୍ବପ୍ରଥମରେ ଆପଣ ଦେଖିନେବା 30% ହିସାବରେ। ଯଦି ଏବେ ତ ଆପଣଙ୍କର ସ୍କୁଲ ଖୋଲିବାର ନାହିଁ, ଏଠାରେ ସେମିତି ବି ଘୋଷଣା କରିଦିଆ ସାରିଲାଣି କି ପୂଜା ଛୁଟି ପରେ ହିଁ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର 30% ସିଲାବସ୍ ରିଡ୍ୟୁସ୍ ହୁଏ, ତାହେଲେ ଦେଖିବା ପ୍ରଥମ କ୍ଲାସ୍ରେ କ'ଣ କ'ଣ କଟିବ। ତ ପ୍ରଥମ ପିଲାଙ୍କର ବହି ଦେଖନ୍ତୁ, ହସଖେଳ ପାର୍ଟ 1 ଏବଂ ହସଖେଳ ପାର୍ଟ 2। ଏଇଟାରେ ଚାପ୍ଟର ନମ୍ବର 3, 7, 8, 10, 13, 19, 21, 28, ଏଇସବୁ ଚାପ୍ଟର ଗୁଡ଼ିକ ଦେଖନ୍ତୁ। ଏଇସବୁ ଚାପ୍ଟର ଗୁଡ଼ିକ ଆପଣଙ୍କର 30% ସିଲାବସ୍ ରିଡ୍ୟୁସ୍ ହେଲେ ଏଇସବୁ ଚାପ୍ଟର ଗୁଡ଼ିକ କଟିବ। ଯଦି 25% ରିଡ୍ୟୁସ୍ ହୁଏ, ତାହେଲେ ଏଇଗୁଡ଼ିକ ଚାପ୍ଟର ଗୁଡ଼ିକ କଟିବ। ଯଦି 20% ହୁଏ, ତାହେଲେ ଏହି ଚାପ୍ଟର ଗୁଡ଼ିକ କଟିବ। ଓକେ, ସେଇଭଳି ଭାବରେ ଆମେ ଦେଖିବା ବର୍ତ୍ତମାନ କେବଳ 30%କୁ। ଦେଖନ୍ତୁ, ବର୍ତ୍ତମାନ କ୍ଲାସ୍ 2, କ୍ଲାସ୍ 2ରେ ଆପଣଙ୍କର ଆସିଯାଉଛି ଗଣିତ କଥା ଏବଂ ହସ ଖୁସି। ଏହି ସବୁଥିରେ ଆପଣ ଦେଖନ୍ତୁ, କ୍ଲାସ୍ 2ରେ ଆପଣଙ୍କର ଚାପ୍ଟର ନମ୍ବର 3, 6, 9, 11, 17, ଯାହାକି ଗଣିତ କଥାରୁ ଉଠିବ ଏବଂ ତାପରେ ହସ ଖୁସିରୁ ଆପଣଙ୍କର ଚାପ୍ଟର ନମ୍ବର 2, 4, 5, 7, 11, 19, ଏଇଟା ଆପଣଙ୍କର କଟିବ। ଓକେ, ତାପରେ ଦେଖନ୍ତୁ, ତାପରେ ଆସିଲା କ୍ଲାସ୍ 3। କ୍ଲାସ୍ 3ରେ ଟୋଟାଲ୍ ବହି ଅଛି ଗଣିତ ମଜା, ଆମ ଭାଷା ଆମ ସାହିତ୍ୟ ଏବଂ ଜଣା ଅଜଣା। ତ ଏହି ବହିରୁ ଆପଣଙ୍କର 30% ଯଦି କଟେ, ତାହେଲେ ଆପଣଙ୍କର ଗଣିତ ମଜାରେ କଟିବ 1, 4, 5, 6, 7 ଏବଂ 15 ନମ୍ବର ଚାପ୍ଟର। ତାପରେ ଆମ ଭାଷା ଆମ ସାହିତ୍ୟରୁ କଟିବ 4, 8, 11, 14, 15 ନମ୍ବର ଚାପ୍ଟର। ତାପରେ ଆପଣଙ୍କର ରହିଲା ଜଣା ଅଜଣା। ଜଣା ଅଜଣାରେ ମଧ୍ୟ ଆପଣଙ୍କର ଏହିସବୁ ସବଜେକ୍ଟ ଗୁଡ଼ାକ କଟିବ। ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ପରେ ଆପଣଙ୍କର ଆଉ ଗୋଟେ ବହି ଅଛି ଏଠାରେ ତୃତୀୟ ଶ୍ରେଣୀରେ, ଯାହାକି ହେଲା ମାଇ ଇଂଲିଶ ବୁକ୍। ଦେଖନ୍ତୁ, ମାଇ ଇଂଲିଶ ବୁକ୍ରୁ ମଧ୍ୟ 30% ଯଦି କଟେ, ତାହେଲେ ଏଇସବୁ ଗୁଡ଼ିକ କଟିଯିବ। ଏଇସବୁ ଚାପ୍ଟର ଗୁଡ଼ିକ ଦେଖନ୍ତୁ, ଏଇସବୁ ନମ୍ବର ଗୁଡ଼ାକ କଟିଯିବ। ତାପରେ ଦେଖିବା ଚତୁର୍ଥ ଶ୍ରେଣୀର। ଚତୁର୍ଥ ଶ୍ରେଣୀରେ ମଧ୍ୟ ଆପଣ ଦେଖନ୍ତୁ, ଯଦି ଏଠାରେ ଆପଣଙ୍କର 30% କଟେ, ତାହେଲେ ଚତୁର୍ଥ ଶ୍ରେଣୀରେ ମଧ୍ୟ ଗଣିତ କୁହୁକରୁ ଏଇସବୁ ପାଠ କଟିଯିବ। ତାପରେ ସାହିତ୍ୟ କଳିକାରୁ ଏଇସବୁ ପାଠ କଟିଯିବ। ତାପରେ ଆମେ ଓ ଆମ ପରିବେଶରୁ ଏଇସବୁ ପାଠ ଗୁଡ଼ାକ କଟିଯିବ, ଏଇସବୁ ନମ୍ବର ଗୁଡ଼ାକ କଟିଯିବ। ତାପରେ ରହିଲା ମାଇ ଇଂଲିଶ ବୁକ୍, ସେଇଥିରୁ ମଧ୍ୟ ଏଇସବୁ ପାଠ ଗୁଡ଼ାକ କଟିଯିବ। ଓକେ, ତ ଆସନ୍ତୁ ତାପରେ ଦେଖିବା ଆମେ 5 କ୍ଲାସ୍ ବା ପଞ୍ଚମ ଶ୍ରେଣୀର। ପଞ୍ଚମ ଶ୍ରେଣୀରେ ଦେଖନ୍ତୁ, ଆପଣଙ୍କର ମାଇ ଇଂଲିଶ ବୁକ୍ରୁ 30% ଯଦି ସିଲାବସ୍ କଟେ, ତାହେଲେ ଏଇସବୁ ପାଠକୁ ବାଦ ଦିଆଯିବ। ତାପରେ ଆପଣଙ୍କର ଗଣିତ ଧାରାରୁ ଏଇସବୁ ତଳେ ଯେଉଁ ଲେଖା ହେଇଛି, ଏଇଟାକୁ ବାଦ ଦିଆଯିବ। ତାପରେ ପରେ ଆପଣଙ୍କର ଆସିଲା ସାହିତ୍ୟ କୁସୁମରୁ ଏଇଟାକୁ ବାଦ ଦିଆଯିବ। ତାପରେ ଆପଣଙ୍କର ପରିବେଶ ବିଜ୍ଞାନରୁ ଏଇସବୁ ଚାପ୍ଟର ଗୁଡ଼ିକୁ ବାଦ ଦିଆଯିବ। ତାପରେ ଏଠାରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀରେ ମଧ୍ୟ ସେହି ସେମ୍। ଆପଣ ଦେଖନ୍ତୁ, ଏଇସବୁ ପାଠ ଗୁଡ଼ିକ, ଏଇସବୁ ନମ୍ବର ଯେହେତୁ ଦେଖାଯାଉଛି, ଏଇସବୁକୁ ଆପଣଙ୍କର ବାଦ ଦିଆଯିବ। ତାପରେ ଦେଖନ୍ତୁ, ଷଷ୍ଠ ଶ୍ରେଣୀ ପରେ ଆପଣଙ୍କର ସପ୍ତମ ଆସିଲା। ସପ୍ତମରେ ମଧ୍ୟ ଦେଖନ୍ତୁ, ସେହି ସେମ୍ ଚାପ୍ଟରର ନମ୍ବର ଅଛି ଏଠାରେ, ସରି, ଏଠାରେ ଆପଣଙ୍କର ସବଜେକ୍ଟ ଅଛି। ତାପରେ ଏଇ ଯେଉଁ ଦେଖାଯାଉଛି, ଏଇସବୁ ଚାପ୍ଟରକୁ ଆପଣଙ୍କର ବାଦ ଦିଆଯିବ ଯଦି 30% ସିଲାବସ୍ କଟେ। ଯଦି ଆପଣଙ୍କର 25% କଟୁଛି ଏବଂ ସେପ୍ଟେମ୍ବର ଓପନ୍ ହେଉଛି, ତାହେଲେ ଏଇସବୁ ଆପଣଙ୍କର କଟିବ। ଓକେ, ନେକ୍ସଟ ଆମେ ଦେଖିବା। ତାପରେ ପରେ ଆସିଗଲା ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀର ମଧ୍ୟ ଦେଖନ୍ତୁ ଏଠାରେ। ତାପରେ ଦେଖନ୍ତୁ, ଯଦି ଅଷ୍ଟମ ଶ୍ରେଣୀର ଏଠାରେ ନଭେମ୍ବରରେ ଖୋଲେ, ତାହେଲେ ଏଇସବୁ ଚାପ୍ଟର ଗୁଡ଼ିକ ଆପଣଙ୍କର କଟିଯିବ, ଏଇସବୁ ନମ୍ବର ଗୁଡ଼ିକ ଏଠାରୁ କଟିଯିବ। ତ ଆପଣମାନେ ନିହାତି ବୁଝିପାରିଥିବେ। ତ ଏଇ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତାପରେ ପରେ ଆପଣଙ୍କର ଆସିଗଲା ଅଲଗା ଗୁଡ଼ାକ ସବଜେକ୍ଟ ଅଛି। ଏଠାରେ ଯେଉଁ ଅଲଗା ସବଜେକ୍ଟ ଗୁଡ଼ାକ ଅଛି ଦେଖି ରହନ୍ତୁ। ତାପରେ ଉର୍ଦ୍ଦୁ ବୋର୍ଡ଼ ପାଇଁ, ଯେଉଁମାନେ ଉର୍ଦ୍ଦୁରେ ଦେଉଛନ୍ତି ପରୀକ୍ଷା, ସେଇମାନଙ୍କ ପାଇଁ ଅଛି। ସେମାନେ ମଧ୍ୟ ଚାହିଁଲେ ଏଠାରେ ଆସିକି ଦେଖିପାରିବେ। ତ I Hope ଆପଣ ଜାଣିଯାଇଥିବେ କେମିତି ଆପଣ ସିଲାବସ୍ଟିକୁ ଦେଖିବେ, କେମିତି ଆପଣ ବୁଝିଯିବେ। ତ ଏଠାରେ ମୁଁ ଆପଣମାନଙ୍କୁ ଆଉ ଥରେ ଏଠାରେ କହି ରଖୁଛି, ଯଦି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଯଦି ଆପଣଙ୍କର ଖୋଲାଯାଏ, ଆପଣଙ୍କର ସେପ୍ଟେମ୍ବର ସ୍କୁଲ ଗୁଡ଼ାକ ଖୋଲେ, ତାହେଲେ ଏଇସବୁକୁ ବାଦ ଦିଆଯିବ, 20% ବାଦ ଦିଆଯିବ। ତାପରେ ଯଦି ଆପଣଙ୍କର ଅକ୍ଟୋବରରେ ସ୍କୁଲ ଖୋଲେ, ତାହେଲେ 25% ବାଦ ଦିଆଯିବ, ଏଇସବୁକୁ ବାଦ ଦିଆଯିବ ବା ଏଇସବୁକୁ କଟାଯିବ। ଯଦି ଆପଣଙ୍କର ନଭେମ୍ବରରେ ସ୍କୁଲ ଖୋଲୁଛି, ତାହେଲେ ଏଠାରେ ଆପଣଙ୍କର ଟୋଟାଲ୍ 30% କଟାଯିବ, ଏଇସବୁ ସବଜେକ୍ଟ ଗୁଡ଼ାକ ଆପଣଙ୍କର ବହିରୁ ବାଦ ଦିଆଯିବ। ଓକେ, ତ ଆପଣମାନେ ସିଲାବସ୍ ଦେଖିବା ବୁଝିପାରିଥିବେ, କେମିତି ଆପଣ ସିଲାବସ୍ଟିକୁ ଦେଖିବେ, କେମିତି ଆପଣ ଏହାକୁ ଷ୍ଟଡି କରିବେ। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ସିଲାବସ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇ ସିଲାବସ୍ କେବଳ ଶିକ୍ଷକମାନଙ୍କ ପାଇଁ ଆସିଛି। ଯଦି ଛାତ୍ରଛାତ୍ରୀ ବି ଡାଉନଲୋଡ଼ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହାକୁ ଡାଉନଲୋଡ଼ କରିକି ଦେଖିପାରିବେ। ସେଥିପାଇଁ ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ସେଇଟାରେ ଯାଆନ୍ତୁ, କ୍ଲିକ୍ କରନ୍ତୁ, ଏହି ସିଲାବସ୍ଟିକୁ ଆପଣ ଡାଉନଲୋଡ଼ କରନ୍ତୁ ନିଜ ମୋବାଇଲରେ। ତାପରେ ଏହାକୁ ଦେଖନ୍ତୁ ଏବଂ ସେଇ ହିସାବରେ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଆସିଛି ସିଲାବସ୍ ରିଲେଟେଡ୍ ଏବଂ କୌଣସି ବି ଯଦି ଆପଣଙ୍କର କୋଶ୍ଚିନ୍ ଅଛି, ତାହେଲେ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ନିହାତି ନିଜର ମତାମତ ଦିଅନ୍ତୁ ଏବଂ କମେଣ୍ଟ କରିକି ମୋତେ ପଚରାନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଦେଇଦେବି। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।